ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଫାଷ୍ଟ ରହିଛି ଏଇ ଟାଇପ୍ରେ ଆମର ଯେତେବେଳେ କି ଆମର କିଛି ବି ଚଣା କି ଡାଲି ଏସବୁ ଜିନିଷ କିଛି ଆମକୁ ବତୁରାଇବା ପାଇଁ ଥାଏ, ତ ଆମେ ଭୁଲି ଯାଇଥାଉ, ତ ଆଉ ଶୀଘ୍ର ଛାନିଆରେ ଦରକାର ଥାଏ ବତୁରାଇବା ପାଇଁ, ତ ତାକୁ ପୁରାପୁରି ଭଲ ଭାବରେ ପୁରା ଗରମ ପାଣିରେ, ତ ଆମର ଏଠି ଦେଖନ୍ତୁ, ତ ଚଣାକୁ ଆମେ ଏମିତି ପକାଇକି ରଖିନେଲେ। ତ ଏମିତି ଦେଖନ୍ତୁ, ଏଠି ଆମେ ଛୋଲେକୁ ପୁରାପୁରି ପାଣିରେ ରଖିନେଲେ, ଗରମ ପାଣିରେ। ତାପରେ ଆପଣଙ୍କର ଦେଖିବେ 2 ଘଣ୍ଟା ଭିତରେ ବହୁତ ବଢ଼ିଆ ଭାବରେ ସେଗୁଡ଼ିକ ଫୁଲି ଯାଇଥିବ। ତ ଆପଣ ଯଦି କି ଭୁଲି ଯାଇଛନ୍ତି ବି, ତ ଏମିତି ପୁରାପୁରି ଗରମ ପାଣିରେ ରଖିନେବେ, ତ ଗୋଟେ ଘଣ୍ଟାରେ ପ୍ରାୟ ଆପଣଙ୍କର ବହୁତ ବଢ଼ିଆ ସେ ସେଗୁଡ଼ିକ ବଢ଼ିଆ ସେ ଫୁଲିଯିବ। ତ ଆପଣ ତ ଭଲ ଭାବରେ ବନେଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କୌଣସି ଢକ୍କନରେ ତା'ର ଏମିତି ତ ନଟ୍ଟି ଯାହାକି ଲାଗିଥାଏ, ତାକୁ ଆମକୁ ଟାଇଟ୍ କରିବାକୁ ହେଲେ ତ ଆମେ ସ୍କ୍ରୁରେ ଏମିତି କିଛି ଟାଇଟ୍ କରିଥାଉ। ତ ଏମିତି ଆମର କଇଁଚିରେ, କଇଁଚି ତା ମୁନ ପାଖରେ କି ତ ଏମିତି ତାକୁ ଭଲ ଭାବରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଟାଇଟ୍ କରିକି ପୁରାପୁରି ମୋଡ଼ି ନେବା। ଯଦି କି ତା'ର ଢକ୍କନଟିରେ ତା'ର ନଟ୍ଟି ଏମିତିକି ଖସି ଯାଉଛି କି ଢିଲା ରହିଛି, ତାହେଲେ କି ଆମେ ଏମିତି ଭଲ ଭାବରେ ତାକୁ ମୋଡ଼ି ପାରିବା ଆଉ ଭଲସେ ଟାଇଟ୍ କରିପାରିବା, ଯାହାକି ବହୁତ ବଢ଼ିଆ ଭାବରେ ପୁରା ଟାଇଟ୍ ହେଇଯିବ। ଆଉ ତା'ର ଢକ୍କନଟିର ଉପରେ ଯାହାକି ଲାଗିଥାଏ, ଏମିତି ପ୍ଲାଷ୍ଟିକ୍ରେ ହେଉ କି କିଛି ବି ଏମିତି ଟାଇପ୍ରେ ଯାହାକି ଦେଖିବେ କି ସାମ୍ନା ପାଖରେ ଥାଏ, ତ ନଟ୍ଟି ଏମିତି ଲାଗିଥାଏ ପଛ ପାଖରେ ଏମିତିରେ କି, ତ ସେଗୁଡ଼ିକ ବିଲକୁଲ ହିଁ ଖସିବନି। ତ ତାପରେ କ'ଣ ରହିଛି ଆମର ଏଠି? ପାନିଆଟି ଆମେ ଯେତେବେଳେ କି ଦେଖିବା, ପାନିଆଟି ତ ଆମେ କୁଣ୍ଡେଇ ଥାଉ ମୁଣ୍ଡକୁ। ତ ଆମେ କ'ଣ କରିବା, ଗୋଟେ ଏମିତି ପଲିଥିନ୍କୁ ଆମେ ତ ଛୋଟ ଭାବରେ ତାକୁ ମାପ କରିକି ଭଲ ଭାବରେ ସାଇଜ୍ କରିନେବା। ତ ତାପରେ ଆମର ପାନିଆଟିରେ ଭଲ ଭାବରେ ତ ସେଠି ଆମେ ଏମିତିରେ କି ଲଗେଇ ନେବା। ଦେଖନ୍ତୁ, ଏମିତି ଗୋଟେ ଜରିଟିକୁ ପାନିଆରେ ଭଲସେ ଲଗେଇକି ରଖିନେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଯେମିତିକି ଠିକ୍ସେ ଲାଗିକି ରହିବ, ତ ସେଇ ଟାଇପ୍ରେ ଆମେ ଆକୁ ଲଗେଇ ନେବା। ତାକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଆକୁ ପୁରାପୁରି ଯେମିତିକି ଲାଗିକି ରହିବ ପାନିଆଟି, ତ ସେଇ ଟାଇପ୍ରେ ଆମେ ଆକୁ ଲଗେଇ ନେବା। ତାକୁ ଏମିତି ଦେଖନ୍ତୁ, ଜରିଟି ଭଲ ଭାବରେ ସେ ପାନିଆରେ କି ଲଗେଇ ନେଲେ। ତାପରେ ଆମେ ଯେତେବେଳେ ବି ଦେଖି ଆମେ ପାନିଆରେ ମୁଣ୍ଡ କୁଣ୍ଡେଇ ଥାଉ, ତ ବହୁତ ସାରା ଏମିତି ମଇଳା ତ ସବୁ ଚୁଟି ଗୁଡ଼ିକ ଝଡ଼ିଥାଏ। ତ ଏମିତି ପାନିଆରେ ବହୁତ ସାରା ଲାଗିଥାଏ ଆଉ ମଇଳା ବି ଲାଗିଯାଇଥାଏ। ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଏମିତି ଆମେ କୁଣ୍ଡେଇବାର ଅଛି ମୁଣ୍ଡଟିକୁ, ତ ଏମିତି ତାକୁ ଯେତେବେଳେ କୁଣ୍ଡେଇବେ, ବିଲକୁଲ ହିଁ ପାନିଆଟି ମଇଳା ହେବନି କି ଖରାପ ହେବନି। ଆଉ ଟିକେ ଏଠି ସାଇଡ଼୍ରେ ଛୋଟ ଛୋଟ ମାନେ କି ଜରିଟିକୁ କାଟି ନେବେ। ତ ଏଠି ମୁଁ ବର୍ଡ଼ର ଏମିତି ରଖିଦେଇଛି। ତ ଆପଣ ଏମିତି ଟ୍ରାଏ କରିବେ, ଦେଖିବେ କି ଟ୍ରାଏ କରିକି ଏମିତି ମୁଣ୍ଡଟିକୁ କୁଣ୍ଡେଇବେ, ଯେତେ ସାରା ବି ଦେଖିବେ ମଇଳା ସବୁ ସେଠି ଲାଗିକି, ମଇଳା ହେଉ କି ଚୁଟି ଯଦି ଝଡ଼ୁଥାଏ, ତ ତାହା ବି ଏଇ ଟାଇପ୍ରେ ଦେଖନ୍ତୁ ଲଗେଇ ନେଇକି ମୁଁ ଏଠି ଦେଖାଉଛି ଆପଣଙ୍କୁ। ତ ଯାହା ବି ଏମିତି ଲାଗିକି ରହିବ ସବୁ, ଚୁଟି ହେଉ ମଇଳା ହେଉ, ତ ତାକୁ ଭଲ ଭାବରେ ସେ ଜରିରେ ଏମିତି ଲାଗିଯିବ। ତାକୁ ବାହାର କରିକି ଆପଣ ଦେଖନ୍ତୁ, କେତେ ସାରା ଏମିତି ବି ଲାଗିଥିଲେ ବି ତାକୁ ବାହାର କରିନେବେ। ଏମିତିକି ଯାହା ବି ମଇଳା ଥିବ, ତ ସେ ପଲିଥିନ୍ ଏମିତି ଜରିଟିରେ ଲାଗିଯିବ ଆଉ ପାନିଆଟି ବିଲକୁଲ ଖରାପ ହେବନି କି ବହୁତ ସାରା ଏମିତିକି ମଇଳା ଜମିଥାଏ, ଯାହାକି ତାକୁ ଆମକୁ ବହୁତ ସଫା କରିବା ପାଇଁ ପୁଣି ପଡ଼ିଥାଏ। ତ ଏମିତି ପ୍ରାୟ ଟାଇମ୍ରେ ଏମିତି ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ନଡ଼ିଆଟିକୁ ଆମେ ଖୁବ୍ ସହଜରେ କି ଛଡ଼େଇ ପାରିବା। ତ ଏମିତି ଦେଖନ୍ତୁ, ନଡ଼ିଆର କତା ଗୁଡ଼ିକ ଆମେ ଯେତେବେଳେ ବି ଛଡ଼େଇଥାଉ, ତ ସେଗୁଡ଼ିକ ବହୁତ ହାର୍ଡ଼ ହେଇଥାଏ, ଟାଣ ହେଇଥାଏ, ଆମେ ତାକୁ ଛଡ଼େଇ ପାରିନଥାଉ। ତ ବହୁତ କ'ଣ ହୁଏ ନା, ତାକୁ ହାତରେ ଟାଣିଲେ ଶୀଘ୍ର ଭଲସେ ଛାଡ଼ି ନଥାଏ। ତ ଏମିତି ଆମେ ଗ୍ରେଟରରେ ତା'ର ପଛ ପାଖରେ ଦେଖନ୍ତୁ ଯାହାକି ରହିଛି ଏମିତିକି, ତ ଏମିତିରେ କି ଆମେ କ'ଣ କରିବା ନା, ତାକୁ ଛଡ଼େଇ ପାରିବା। ତ ଏମିତି ଦେଖନ୍ତୁ, ଯାହାକି ତା'ର ହ୍ୟାଣ୍ଡେଲ୍ ଟାଇପ୍ରେ ରହିଛି ଗ୍ରେଟରରେ, ସେଠି ଦେଖନ୍ତୁ ଏମିତି ଲଗେଇକି ତାକୁ ଟାଣି ପାରିବା, ଆମର ତା'ର ଚୋପା ଗୁଡ଼ିକୁ ଛଡ଼େଇ ପାରିବା। ତ ଏମିତି ଦେଖନ୍ତୁ, ତାକୁ ବାହାର କରିନେବା ଦ୍ୱାରା ସେ କେତେ ବଢ଼ିଆ ଭାବରେ ଚୋପା ଗୁଡ଼ିକ ଛାଡ଼ି ଯାଉଛି, ଯାହାକି ହାତରେ ଯେମିତିକି ପୁରା ଟାଣିକି ଆମକୁ ଜୋରସେ ଛଡ଼େଇବା ପାଇଁ ପଡ଼ିଥାଏ, ଆଉ ଅଧାରେ ବି ବହୁତ ଜୋରସେ ଟାଣି ବି ହେଇନଥାଏ, ଛଡ଼େଇ ହେଇନଥାଏ। ତ ଏମିତି ଦେଖନ୍ତୁ, ତାକୁ ହ୍ୟାଣ୍ଡେଲ୍ ଟାଇପ୍ରେ ତା'ର ଯାହାକି ଲାଗିକି ରହିଛି, ସେଠି ଏମିତି ଲଗେଇକି ଟାଣିଦେବେ, ସେ ଚୋପା ଗୁଡ଼ିକ ଭଲ ଭାବରେ କି ଆମର ଛାଡ଼ିଯିବ। ଦେଖିବେ କମ୍ ସମୟରେ କେତେ ସୁନ୍ଦର ଭାବରେ କି ଛଡ଼େଇ ପାରିବା, ଆଉ ଅଧିକ ଆମକୁ ପରିଶ୍ରମ ବି କରିବା ପାଇଁ ପଡ଼ିବନି, ଆଉ ମାନେ କି ହାତଟିକୁ ବହୁତ ଯେମିତିକି ପ୍ରେସର୍ ଦେବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ଏମିତିରେ କି ଆମେ ତାକୁ ଟାଣି ବି ପାରିବା ଆଉ ବହୁତ ଭଲ ଭାବରେ କି ତାକୁ, କାହିଁକିନା ଗ୍ରେଟରର ପଛ ସାଇଡ଼୍ରେ ଯାହାକି ତ ପୁରା ଏମିତି ତା'ର ହ୍ୟାଣ୍ଡେଲ୍ଟି ରହିଛି, ତ ସେଇ ଟାଇପ୍ରେ ଏମିତି ତାକୁ ବାହାର କରିନେଇକି ଟାଣି ନେବେ। ଦେଖନ୍ତୁ କେତେ ଭଲ ଭାବରେ ଆମେ ଆକୁ ଛଡ଼େଇ ପାରିଲେ। ତ ଏଇ ଟାଇପ୍ରେ ଆମେ ଆକୁ ଛଡ଼େଇ ନେବା। ତ ଖୁବ୍ ସହଜରେ ବହୁତ ବଢ଼ିଆ ସେ ହିଁ ଏମିତି ଦେଖନ୍ତୁ ତାକୁ ଲଗେଇ ନେବା। ତ ଟାଣିଲେ, ଯେତେ ଜୋର ସେ ଟାଣିଲେ ହାତରେ, ତ ଠିକ୍ ସେ ଆମକୁ ଛଡ଼େଇ ହେଇନଥାଏ ନା। ତ ଏମିତି ଦେଖନ୍ତୁ, ଟାଣିଦେବା ଦ୍ୱାରା କେତେ ବଢ଼ିଆ ସେ ହିଁ ଆମର ଛାଡ଼ିଗଲା। ତ ଏମିତିରେ କି ଆମେ ଆକୁ ବହୁତ ବଢ଼ିଆ ସେ ହିଁ ଛଡ଼େଇ ପାରିବା।
ତ ଏମିତି ଦେଖନ୍ତୁ, ତାକୁ ପୁଣି ଲଗେଇଦେବା। ଯଦି କି ପୁରା ଛାଡ଼ୁନାହିଁ ଠିକ୍ସେ, ତାକୁ ଏମିତି ପୁରାପୁରି ଭଲସେ ତାକୁ ତା'ର ଗ୍ରେଟର ପଛ ସାଇଡ଼୍ରେ ଯାହାକି ରହିଛି, ତାକୁ ସେମିତି ଲଗେଇକି ପୁରା ଟାଣି ନେବେ। ସେ ପୁରା ବହୁତ ବଢ଼ିଆ ସେ ହିଁ ପୁରା ଟାଣି ହେଇଯିବ, ଖସି ହେଇଯିବ। ତ ଏମିତି ଦେଖନ୍ତୁ, ଆମେ ଆକୁ ଖସେଇ ଦେବା ଦ୍ୱାରା କେତେ ସୁନ୍ଦର ସେ ହିଁ ଚୋପାଟି ବହୁତ ଭଲ ଭାବରେ କି ଛାଡ଼ିଗଲା। ତ ଏଠି ଲାଗିକି ବହୁତ ସୁନ୍ଦର ସେ ଛାଡ଼ିଗଲା। ଆଉ ଯାହା ବି ଆମର ଟିକେ ଟିକେ ଏମିତିକି ରହିଛି ରୁମା ରୁମା ଟାଇପ୍ରେ, ଯାହାକି ତା'ର ଚୋପା ଗୁଡ଼ିକ ଆଉ ଟିକେ ଟିକେ ବି ଲାଗିକି ରହିଛି ଏମିତି, ତାକୁ ପୁରା ପ୍ଲେନ୍ କରିବାକୁ ହେଲେ ତ ଏମିତିରେ କି ତାକୁ ଗ୍ରେଟରରେ ଘଷି ଘଷି ଦେବା, ଯାହା ବି ଲାଗିଥିବ ତ ଟିକେ ଟିକେ, ତ ସବୁଗୁଡ଼ିକ ଛାଡ଼ିକି ପୁରାପୁରି ଭଲ ଭାବରେ ପ୍ଲେନ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି ଆମର। ତ ଏଠି ଗ୍ରେଟରଟି ଯେତେବେଳେ ବି ମଇଳା ହେଇଥାଏ, ତାକୁ ଆମକୁ ଛଡ଼େଇବାକୁ ହେଲେ ଆମେ କ'ଣ କରିବା ନା, ତ ଯେତେବେଳେ ଆମେ ତାକୁ ଦେଖିବେ କି ବହୁତ ସାରା ଏମିତିକି ଲାଗିଥାଏ, ଯାହା ବି ଥାଏ ଏମିତି ତାକୁ ବ୍ୟବହାର କଲା ପରେ ସବୁ ଏମିତି ଲାଗିକି ରହିଥାଏ, ଛଡ଼େଇ ହେଇନଥାଏ। ତ ଆମେ ଆକୁ କ'ଣ କରିବା, ଗୋଟିଏ ମେଡ଼ିସିନ ଖୋଳଟି, ତ ଏମିତି ମେଡ଼ିସିନ ଖୋଳଟି ଯେତେବେଳେ ସରିଗଲା ପରେ ତ ତାକୁ ଆମର ଏଇ ଟାଇପ୍ରେ ଘଷି ଘଷି ଦେବା, ତ ସେଗୁଡ଼ିକ ବହୁତ ଭଲ ଭାବରେ କି ଛାଡ଼ିଯିବ। ଦେଖନ୍ତୁ, ଏଠି ମଇଳା ଗୁଡ଼ିକ ଯାହା ବି ଆମର ଲାଗିଥିଲା, ତ ସବୁ ଯେତେ ସାରା ବି ଏମିତି ଲାଗିକି ଶୁଖିକି ରହିଯାଇଥାଏ, ତ ଜଣା ପଡ଼ିନଥାଏ। ତ ଏମିତି ତାକୁ ଘଷି ଦେବାର ମେଡ଼ିସିନ କଭରରେ କି ବହୁତ ବଢ଼ିଆ ସେ ହିଁ ଛାଡ଼ିଗଲା। ତ ଏମିତି ଯାହା ବି ଦେଖନ୍ତୁ, ଟିକେ ଟିକେ ଏମିତି ସାଇଡ଼୍ କୋଣରେ ସବୁ ତା ହୋଲ୍ ଗୁଡ଼ାରେ ଚାରି ସାଇଡ଼୍ରେ ଯାହାକି ଲାଗିକି ରହିଥାଏ, ଦେଖନ୍ତୁ କେତେ ସାରା ଯାହା ବି ଅଛି, ତ ଭଲ ଭାବରେ ସେଗୁଡ଼ିକ ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ତାକୁ ଆମେ ଘଷି ଦେବା ଦ୍ୱାରା, ଆମେ ଶୁଖିଲାରେ ତାକୁ ଘଷିବା, ଶୁଖିଲାରେ ଏମିତିକି ମେଡ଼ିସିନ କଭରରେ କି ଘଷି ନେବା, ତ ଘଷିଲେଲେ ସେଗୁଡ଼ିକ ଭଲସେ ହିଁ ଛାଡ଼ିଯିବ। ତ ଏମିତିରେ କି ଆମେ ଆକୁ ଛଡ଼େଇ ପାରିବା, ଯାହାକି ବହୁତ ବଢ଼ିଆ ସେ ହିଁ ସଫା ବି ହେଇଯିବ ଆଉ ଆମର ଛାଡ଼ି ବି ଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।